ସମଗ୍ର ବ୍ରହ୍ମାଣ୍ଡର ଜ୍ଞାନ ଓମ୍ ଉଚ୍ଚାରଣରେ ଲୁଚି ରହିଛି। କୁହାଯାଏ, ଓମ୍ ଜପ ସର୍ବୋପରି ପ୍ରଭୁଙ୍କୁ ପ୍ରସନ୍ନ କରେ, କାରଣ ଓମ୍ ହେଉଛି ଭଗବାନଙ୍କ ସମସ୍ତ ପ୍ରକାରର ମିଳିତ ରୂପ। ଓମ୍କୁ ବ୍ରହ୍ମାଣ୍ଡର ସ୍ୱର ମଧ୍ୟ କୁହାଯାଇଥାଏ। ହିନ୍ଦୁ ଧର୍ମରେ ମନ୍ତ୍ର ଜପ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତ ମନ୍ତ୍ରର ଉଚ୍ଚାରଣ ଓମ୍ରୁ ହିଁ ଆରମ୍ଭ ହୋଇଥାଏ। ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ଓମ୍ ଏକ ଶବ୍ଦ ନୁହେଁ, ବରଂ ସମଗ୍ର ବିଶ୍ୱ। ଶତାବ୍ଦୀ ଶତାବ୍ଦୀ ଧରି ଆମର ସାଧୁମାନେ ଓମ୍ ଉଚ୍ଚାରଣ କରି ତପସ୍ୟା, ଯୋଗ ଏବଂ ଧ୍ୟାନ କରିଆସୁଛନ୍ତି। ଓମ୍ ଶବ୍ଦରେ ସମଗ୍ର ବ୍ରହ୍ମାଣ୍ଡ ଅନ୍ତର୍ଭୁକ୍ତ ଅଟେ। ସକାରାତ୍ମକ ଶକ୍ତି ଏହାର ଉଚ୍ଚାରଣ ଦ୍ୱାରା ପ୍ରସାରିତ ହୋଇଥାଏ। ଏହି ଶବ୍ଦ ମନୁଷ୍ୟର ଶ୍ରବଣ କ୍ଷମତା ଠାରୁ ବହୁତ ଅଧିକ ଅଟେ। କୁହାଯାଇଥାଏ, ଜଗତ ସୃଷ୍ଟି ହେବା ପୂର୍ବରୁ ପ୍ରାକୃତିକ ଧ୍ୱନି କେବଳ ଓମର ଥିଲା, ତେଣୁ ଏହାକୁ ବ୍ରହ୍ମାଣ୍ଡର ସ୍ୱର କୁହାଯାଏ। ତେଣୁ ସର୍ବଦା ପରିଷ୍କାର ଏବଂ ଖୋଲା ପରିବେଶରେ ଓମ୍ ଉଚ୍ଚାରଣ କରନ୍ତୁ। ଓମ୍ ଉଚ୍ଚାରଣ କଲେ ନିଶ୍ୱାସ ତ୍ୱରାନ୍ୱିତ ହୋଇଥାଏ। ଏହାକୁ ଏକ ଖୋଲା ସ୍ଥାନରେ ଉଚ୍ଚାରଣ କଲେ ଶୁଦ୍ଧ ବାୟୁ ଆମ ଶରୀରରେ ପ୍ରବେଶ କରେ, ଯାହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। କେବଳ ଏତିକି ନୁହେଁ, ଓମ୍ ଉଚ୍ଚାରଣ କରିବା ଦ୍ୱାରା ମନରେ ପବିତ୍ରତା ଆସିଥାଏ। ଓମ୍ ଉଚ୍ଚାରଣ କରିବା ଦ୍ୱାରା ଅନେକ ସମସ୍ୟା ଦୂର ହୋଇଥାଏ। ତେଣୁ ପ୍ରତିଦିନ ସନ୍ଧ୍ୟାରେ ଓମ୍ ଉଚ୍ଚାରଣ କଲେ ଭଗବାନ ମଧ୍ୟ ଖୁସି ହୋଇଥାନ୍ତି।